ପାଲାକାରମାନଙ୍କର ଯାହା କୌଳିକ କର୍ତ୍ତବ୍ୟ ବା ସାମ୍ବିଧାନିକ ନିୟମ।
ହଁ। ଆଜ୍ଞା ଆଜ୍ଞା।
କପିଳ, ସତ୍ୟନାରାୟଣଙ୍କର ମଞ୍ଚ ଉପରେ ଆମେ ମଞ୍ଚାସୀନ ହୋଇସାରିବା ପରେ
ହଁ। ପରେ ପରେ
ପଞ୍ଚମ ରଜନୀର ଦ୍ୱିତୀୟ ସ୍ତବକ ପାଲା।
ହଁ ହଁ।
ଏବଂ ଏ ତୃତୀୟ ସ୍ତବକ ପାଲାରେ ନାରାୟଣଙ୍କ ଦରବାରରେ ଉପସ୍ଥିତ ହୋଇସାରିବା ପରେ ସର୍ବକାର୍ଯ୍ୟ ସମ୍ପାଦନାନ୍ତେ କପିଳ, ପରମଳା ବିହାରୀ ଠାକୁର ଅଭିରାମ ପରମହଂସ ଦେବଙ୍କର ରଚିତ
ହଁ। ହଁ। ଆଜ୍ଞା। ରଚିତ
ଏକ ଗୁରୁବନ୍ଦନାକୁ ଆମେ ପାଠ କରିଛନ୍ତି।
ଏ ଅତି ସୁନ୍ଦର କଥା ଆଜ୍ଞା।
ଠାକୁର ଅଭିରାମ ପରମହଂସ ଦେବଙ୍କର ରଚିତ ଏ ଗୁରୁବନ୍ଦନାକୁ ଯେତେବେଳେ ପାଠ କରାଯାଇଛି,
ରଚିତ ହଁ।
ଜଗତ ଭିତରେ ଗୁରୁ କୃପା ହିଁ କେବଳ।
ହଁ। କେବଳ।
ଗୁରୁଙ୍କର କୃପା ନଥିଲେ ସଂସାରରେ କେବେ ଆମେ ଆଗକୁ ଯାଇପାରିବା ନାହିଁ।
ହଁ। ନାଇଁ ନାଇଁ ନାଇଁ।
ତେଣୁ ଗୁରୁଙ୍କର କୃପା କେବଳ ବୋଲି ଚିନ୍ତା କରିବା ପରେ ପରମଳା ବିହାରୀ ଠାକୁର ଅଭିରାମ ପରମହଂସ ଦେବଙ୍କର ଯେତେବେଳେ ଗୁରୁବନ୍ଦନାଟିଏ ପାଠ କରାଯାଇଛି, କପିଳରେ ପ୍ରଥମ ସ୍ତବକରେ ସାନ ଭାଇ ଆପଣମାନଙ୍କ ନିକଟରେ ଗୁରୁବାଦ ସମ୍ବନ୍ଧରେ, ଗୁରୁବାଦ ଉପରେ କିଛି କଥାକୁ ଆଲୋକପାତ କରୁଥିଲେ।
ହଁ। ହଉ ହଉ। ହଁ। ହଁ। ହଁ, 150 200 ପ୍ରକାର ଗୁରୁ ଆସିଛନ୍ତି ଆଜ୍ଞା। ହଁ, 150 ଗୁରୁ ଆସିଛନ୍ତି।
କହିଲେ, ଗୁରୁ କାହାକୁ କହନ୍ତି?
କାହାକୁ କହିବା ଗୁରୁ ଆଜ୍ଞା?
ସେ ପେଣ୍ଡାଲରୁ ଗଲେ।
ହଁ।
ସେ ବହେ ପାଠ ପଢେଇଲେ।
ରହ ରହ, କେତେ ଜଣଙ୍କୁ ଗୁରୁ କୁହାଯାଏ?
ଏ ରହ ରହ ରହ।
କେତେ?
କହିଛନ୍ତି ପ୍ରଥମ ପର୍ଯ୍ୟାୟରେ ଶୁଣୁଥିଲେ ଆମେ ମାନେ,
ହଁ।
ଗୁରୁ ହେଲା ଦୁଇଟି ବର୍ଣ୍ଣ।
ଯୋଡ଼ିଏ ଯୋଡ଼ିଏ ଅକ୍ଷର।
ଗୁରୁ ଦୁଇଟି ବର୍ଣ୍ଣ, ଗରେ ହର୍ଷୌକାର, ରରେ ହର୍ଷୌକାର, ଗୁରୁ।
ଗୁରୁ ଗୁରୁ।
ତାହେଲେ ଗୁରୁ କାହାକୁ କୁହାଯାଏ?
ତାହେଲେ କାହାକୁ କହିବା ଗୁରୁ ବୋଲି ଆଜ୍ଞା? ପ୍ରଥମ ପର୍ଯ୍ୟାୟରେ ପାରି ଭାଇ ଆମର ଆଲୋଚନା କରିଥିଲେ ଗୁରୁବାଦ ଉପରେ। ଦ୍ୱିତୀୟ ପର୍ଯ୍ୟାୟରେ ଆମ ସାର୍ ପହଞ୍ଚିଲେ। ତାର ସେ ଗୁରୁ କିଏ ସିନା ଚିହ୍ନିଲେ ପାଲା କରିବା। ଏ ଗୁରୁକୁ ଚିହ୍ନେଲେ ଓଝା ନା।
ଆରେ ଭାଇ, ତେମେ ଉଠେଇ ପାରିବନି।
କିରେ, ମୁଁ ପରା ଟିପିକିରି ଆଣିଛି।
ଏ ଇଏ ସାରଙ୍କ ପିଏ
ରହ ରହ କପିଳେ,
ଆଜ୍ଞା ଆଜ୍ଞା।
ଗୁରୁବାଦ ଉପରେ ଯଦି ଦୁଇ ପଦ କଥା କହିବା,
କହିବା।
ଗୁରୁ ବର୍ଣ୍ଣ ଉପରକୁ ଯଦି ଯିବା,
ଯିବା ଯିବା।
ମୋର ଗୁଣିଜ୍ଞାନୀ ପଣ୍ଡିତ ସଭା, ଆପଣମାନେ ଶୁଣୁଥିଲେ ଗୁରୁ ଯୋଉ ଦୁଇଟି ଅକ୍ଷର, ଗୁ ବର୍ଣ୍ଣର ଅର୍ଥ କଣ?
ଆଜ୍ଞା ଆଜ୍ଞା। ଯୋଡ଼ିଏ ଅକ୍ଷର। ଅର୍ଥ।
ରୁ ବର୍ଣ୍ଣର ଅର୍ଥ କଣ?
କଣ?
ଗୁରୁ ଅର୍ଥ ହେଉଛି ପଦଟିଏ ଗାଇଦେଲେ, ଗୁରୁ ଗୁଣରୁ ଅତୀତ, ରୁ ରୂପରୁ ବର୍ଜିତ।
ହଁ। ହଁ। ଅତୀତ। ବର୍ଜିତ।
ଯିଏ ଗୁଣରୁ ହଉଛନ୍ତି କଣ?
ଅତୀତ।
ଗୁଣରୁ ଅତୀତ, ରୂପରୁ ବର୍ଜିତ।
ରୂପରୁ ବର୍ଜିତ। ପୁଣି ରୂପ ଗୁଣ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ। ରହ, ତାର ଅର୍ଥ ହଉଛି ଅଲଗା।
ଅଲଗା।
ଆଗ ଚିନ୍ତା କରିବା ଗୁରୁ ଶବ୍ଦର ଅର୍ଥ କଣ।
ହଁ, ଦେଖିବା।
ଯଦି ଗୁ ବର୍ଣ୍ଣର ଅର୍ଥ ହଉଛି ଗୁଣରୁ ଯିଏ ଅତୀତ, ରୁ ଶବ୍ଦର ରୁ ବର୍ଣ୍ଣର ଅର୍ଥ ହଉଛି ରୂପରୁ ଯିଏ ଅତୀତ, ରୂପରୁ ଯିଏ ବର୍ଜିତ।
ଅତୀତ। ବର୍ଜିତ। ଆଜ୍ଞା।
ତାହେଲେ ଆଗ ଆମେ ଟିକେ ଚିନ୍ତା କରିବା, ଟିକେ ଅକ୍ଷର ତତ୍ତ୍ୱ ଉପରକୁ ଯିବା।
ଯିବା।
ଆରେ ପବିନ, ବେଶୀ ତ କିଛି କହି ହବନି।
କୁହନ୍ତୁ ଆଜ୍ଞା। ନାଇଁ, ଆମର ଅଳ୍ପ କହିବା କାମ।
ସାନ ଭାଇ ମୋର ଜଣେ ଶିକ୍ଷକ।
ହଁ ହଁ।
ଜଣେ ଶିକ୍ଷକ ଭାବରେ ଅବଶ୍ୟ ପ୍ରତ୍ୟେକ ଶବ୍ଦ ଉପରେ, ପ୍ରତ୍ୟେକ ଅକ୍ଷର ଉପରେ ଧ୍ୟାନ ନିଶ୍ଚିତ ଜ୍ଞାନ ଥିବ।
ହଁ ହଁ। ହଁ, ସେ ପିଲାମାନଙ୍କୁ ପାଠ ପଢଉଛନ୍ତି ଆଉ।
ଆଚ୍ଛା, ଗୁରୁ ହେଲା ଗୁଣ, ଗୁଣାତୀତ,
ଗୁଣ। ଗୁଣରୁ ଅତୀତ।
ରୁରେ ହେଲା ରୂପରୁ ବର୍ଜିତ।
ରୂପରୁ ବର୍ଜିତ। ଆଜ୍ଞା।
ଯଦି ରୁରୁ ହେଲା ରୂପରୁ ବର୍ଜିତ, ଏଠି ରୁରେ ହର୍ଷୌକାର ଦିଆ ହେଲା, ହେଇଛି ରୁ।
ବର୍ଜିତ। ରୁ।
ଯଦି ରୂପରୁ ସିଏ ବର୍ଜିତ ହେଇଗଲେ, ରୂପରୁ ଯୋଉ ରୁ ବର୍ଣ୍ଣଟି ରହିଛି, ଯୋଉ ରୁ ଅକ୍ଷରଟି ରହିଛି, ସେଥିରେ କଣ ହର୍ଷୌକାର ଲାଗିଛି କି ରେ?
ବା ରହିଛି, ରହିଛି, ତାର ସେଟା କୋଉ କ?
ହଁ।
ସେ କଣ ଦିଆ ହେଇଛି?
ସେଥିରେ ଦିଆ ହେଇଛି ଦୀର୍ଘକାର ରୁ।
ରୂପ।
ରୂପ ହେଲା ଦୀର୍ଘ କଏ ରୁ, ରରେ ଦୀର୍ଘକାର ରୁ, ପ ହେଲା ରୂପ।
ରୂପ।
ଏଥିରେ ପରା ରୁର ଦିଆ ହେଇଛି ହର୍ଷୌକାର।
କ ଚୌକାର, ର ଚୌକାର।
ତାହେଲେ ଏ ରୁକୁ ସେ ରୁ କେମିତି ସମାନ କରିଦେବା?
ସିଏ ଦୀର୍ଘକାର ରୂପ।
ହଁ।
ଇଏ ହର୍ଷୌକାର ହେଲେ ଗୁରୁ।
ଖାଲି ସେତିକି ନୁହେଁ, ଯଦି କହିଲ ମା ହଉଛି ପ୍ରଥମ ଗୁରୁ, ଯିଏ ହାତ ଧରିକିରି ଚାଲି ଶିଖେଇଲା।
ଆଉ କୋଉଠି ଭୁଲ ରହିଲା? ବିପଦର ପତେ ହାତ ଧରିକି।
ର ର ର, ତତେ କିଏ ଏତେ କଥା କହୁଛି? ମାଙ୍କର ରୂପ ନାହିଁ?
ହଁ, ମାଙ୍କ।
ଆରେ ମାଙ୍କର ରୂପ ନାହିଁ?
ଆଉ ଯେ ଜନ୍ମ ଦେଲେ ତା ରୂପ ନାହିଁ?
ତାହେଲେ ରୂପରୁ ଅତୀତ ସେ ଗୁରୁ କିଏ?
ବାବା।
ୟାକୁ ଖୋଜିଲେ ହବ ନା ଆଉ।
ଖାଲି ଗୁରୁ ଉପରେ ଆଲୋଚନା।
ର, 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 ଗୁରୁ କିଏ?
ଦେଖିବା।
କେତେ ଜଣଙ୍କୁ ଗୁରୁ କୁହାଯାଏ?
କେତେ ଜଣ?
ଅଭିନ, ସଂସାର ଭିତରେ ଯେତେ ଜଣ ଗୁରୁ ଅଛନ୍ତି, ପ୍ରଥମ ଗୁରୁ ହେଲେ ପିତା ମାତା।
ହଁ। ଅଛନ୍ତି, ବାପ ମା।
ଦ୍ୱିତୀୟ ଗୁରୁ ଶିକ୍ଷା ଗୁରୁ।
ସେ କିଏ? ଶିକ୍ଷା ଗୁରୁ।
ଦ୍ୱିତୀୟ ଗୁରୁ, ତୃତୀୟ ଗୁରୁ ଦୀକ୍ଷା ଗୁରୁ।
ଦୀକ୍ଷା ଗୁରୁ। ଆଜ୍ଞା।
ବା କର୍ମଗୁରୁ ବୋଲି ଯାହାକୁ କୁହାଯାଏ।
କୁହାଯାଏ।
ଏଇମାନେ କଣ ଗୁରୁ?
ଆଉ
ଏମାନଙ୍କ ଉପରେ କେହି ଗୁରୁ ନାହାନ୍ତି।
ଆଉ ଆଙ୍କ ଉପରେ କିଏ ଗୁରୁ ଅଛି?
କାହିଁକି ବ୍ୟାସ ଲେଖିଲେ?
କଣ?
ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକୟା। ଶ୍ରୀ ଗୁରବେ ନମଃ। ବ୍ୟାସ ଲେଖିଛନ୍ତି ପୁଅ।
ଆଜ୍ଞା।
ବ୍ୟାସଙ୍କ ଲେଖା କିଛି ଭୁଲ ହବନି।
ସେ କେମିତି ଭୁଲ ହବ?
ବ୍ୟାସ କହିଲେ, ଯଦି ଗୁରୁ ହେଲା ଦୁଇଟି ବର୍ଣ୍ଣ, ତା ଅର୍ଥ କଣ?
କହିଲେ, ଯୋଡ଼ି ଅକ୍ଷର,
ନା, ଦୁଇଟି ବର୍ଣ୍ଣର ଦୁଇଟି ଅର୍ଥ ହଉଛି, ଗୋଟିଏ ହଉଛି ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନା ଶଳାକୟା।
ଅର୍ଥ ଶଳାକୟା।
ଗୁ ବର୍ଣ୍ଣର ଅର୍ଥ ହଉଛି ଅନ୍ଧକାର।
ଅନ୍ଧକାର।
ରୁ ବର୍ଣ୍ଣର ଅର୍ଥ ହେଉଛି ପରା ଆଲୋକ। ଗୁ ହେଲା ଅନ୍ଧକାର, ରୁ ହେଲା ଆଲୋକ।
ଅନ୍ଧକାର। ଆଲୋକ।
ତାହେଲେ ସେ ଅନ୍ଧକାର କଣ, ସେ ଆଲୋକ କଣ?
କଣ?
କବିର ସେ ଅନ୍ଧକାର ହଉଛି ଅଜ୍ଞାନ ରୂପକ ଅନ୍ଧକାର।
ଆଜ୍ଞା। ଅନ୍ଧକାର।
ଆଲୋକ?
ଆଲୋକ।
ଜ୍ଞାନ ରୂପକ ଆଲୋକ।
ଆଲୋକ।
ତେଣୁ ତ ଲେଖା ହେଇଛି ସାହିତ୍ୟରେ, କହିଲେ ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ତେଜ ବନମାଳୀ।
ବାବା। ଅଜ୍ଞାନ
ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ।
ବାବା।
ତାହେଲେ ଯଦି ବନମାଳୀ କି କୁହାଗଲା, ହେ ବନମାଳୀ, ଜ୍ଞାନ ରୂପକ ଦୀପକୁ ଜାଳି ମୋ ହୃଦୟ ରୂପକ ଘରରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଦିଅ।
କୁହାଗଲା, ଜାଳି।
ତାହେଲେ ସେ କିଏ? ସେ ବନମାଳୀ?
ସେ ବନମାଳୀ କିଏ?
ସେ ଗୁରୁ କିଏ?
କିଆ?
କେତେ ଗୁରୁଙ୍କ କଥା ଶୁଣିଲୁ?
ଏ କେତେ କଥା କହିଲେଣି ଆପଣ?
ତେଣୁରେ ପ୍ରଥମେ ହେଲେ ପିତା ମାତା ଗୁରୁ।
ବାପା ମା।
ଦ୍ୱିତୀୟ।